ସେପଟେ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଦେବୀଙ୍କର ପୂଜା। ମହାସ୍ନାନ କରାଇବା ପରେ ମାଙ୍କୁ ଘିଅ, ମହୁ, ଚୁଆ, ଚନ୍ଦନ, ଅଗୁରୁ ଆଦି ଦ୍ରବ୍ୟରେ ମାର୍ଜନା କରାଯାଏ। ଏହାପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯିବା ପରେ ମା ବନଦୁର୍ଗା ରୂପରେ ସଜ୍ଜିତ ହୋଇ ଷୋଡ଼ଶ ଉପଚାରରେ ପୂଜା ହେଉଛନ୍ତି। ଟ୍ରଷ୍ଟବୋର୍ଡ ତରଫରୁ କରୋନା କଟକଣାରେ ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ହୋଇଛି। ମା ତାରିଣୀଙ୍କ ପୀଠରେ କିଭଳି ଚାଲିଛି ମହାସପ୍ତମୀ ପୂଜା, ସେ ନେଇ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ଶେଷନନ୍ଦନ ବଳ।
ପବିତ୍ର ଦଶହରା ପର୍ବରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗା। ମା ଦୁର୍ଗା ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଆଜି ହେଉଛି ସପ୍ତମୀ ପୂଜା। ସପ୍ତମୀ ପୂଜାରେ ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ। ଆଜି ସପ୍ତମୀ ପୂଜା କେମିତି ହେଉଛି ତା ବିଷୟରେ ପଚାରି ବୁଝିବା। ନନ୍ଦିଘୋଷ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସପ୍ତମୀ ପୂଜା ମାଆଙ୍କର କ'ଣ କ'ଣ ସବୁ ପୂଜା ହେଉଛି?
ମାଆଙ୍କର ଯାହା ସବୁ ରୀତିନୀତି ରହିଛି, ସେହି ଅନୁସାରେ ଆଜି ସପ୍ତମୀ ପୂଜା ହୋଇଛି ଏବଂ ମାଆଙ୍କର ସ୍ନାନ, ମାର୍ଜନା, ବଡ଼ସିଂହାର ବେଶ ଏବଂ ଷୋଡ଼ଶ ଉପଚାର ପୂଜା ତଥା ମଙ୍ଗଳ ଆରତୀ ଏବଂ ମାଆଙ୍କର ସୁନାର ବେଶ ମଧ୍ୟ ହୋଇଛି। ଆଉ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ସୁନାବେଶ ଦେଖିବା ପାଇଁ ହେଉଛନ୍ତି। ଆଉ ମାଆଙ୍କ ପୀଠରେ ଚଣ୍ଡୀ ପାଠ, ଭାଗବତ ପାରାୟଣ ଇତ୍ୟାଦି ହେଉଛି। ଆଉ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନେ ନିରାପଦରେ ଦର୍ଶନ କରୁଛନ୍ତି।
এই ମହାସପ୍ତମୀ ପୂଜାରେ ମା ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି?
ଏଇ କଲୁ, ମାଆଙ୍କ ପାଖକୁ ଆସିଲୁ, ଦର୍ଶନ କଲୁ।
ଆଜି ହେଉଛି ମାଆଙ୍କର ସୁନାବେଶ। ସୁନାବେଶରେ କ'ଣ କେମିତି?
ସୁନାବେଶରେ ମାଆଙ୍କର ଟିକେ ଉତ୍ସବ ଆମେ ଦେଖିଲୁ।
ବହୁତ ଦୂର ଦୂରରୁ ଭକ୍ତ ଆସିଛନ୍ତି, ସେମାନେ ସୁନାବେଶ ମାଆଙ୍କର ଦେଖି ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ୁଛି।
ମା ଜୟ ମା ଘଟମା ତାରିଣୀ ଜୟ। ଆଜି ଆଉ ସୌଭାଗ୍ୟର ବିଷୟ, ଏଇ ଦିନ ଆଉ ଆସିବ ନାହିଁ। ଏ ସପ୍ତମୀରେ ମା ଠାକୁରାଣୀଙ୍କୁ ସୁନାବେଶ ଦର୍ଶନ କରିବା ସୌଭାଗ୍ୟ ମନେ ଭାବୁଛୁ।
ଯାହା ଦେଖୁଥିଲେ, ଭକ୍ତଙ୍କର ଖୁସି ଅନୁଭବ କରୁଛନ୍ତି ମାଆଙ୍କ ଦର୍ଶନ କରି। ଆଜି ହେଉଛି ସପ୍ତମୀ। ସପ୍ତମୀରେ ମା ସୁନାବେଶର ଦର୍ଶନ ଦେଉଛନ୍ତି। ତା ସହିତ ଏହା ଦେଖି ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜି ମାଆଙ୍କ ସୁନାବେଶ କ'ଣ ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ମାଆଙ୍କୁ ଦେଖିଲା ପରେ ବି ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା। ବହୁତ ଦିନ ପରେ ଆସିଲେ ଆଉ ଏମିତି ଲାଗି ରହୁଥାଉ, କିନ୍ତୁ ରୋଗ ବାଧ୍ୟ ଟିକେ ଦୂର ହେଇଗଲା। ଆଉ ଟିକେ ଲୋକ ବି ଆସନ୍ତେ, ଯାତ୍ରା ଗହଳି ଲାଗନ୍ତା, ଭଲ ଲାଗନ୍ତା, ଲୋକ ସମସ୍ତେ ଶାନ୍ତିରେ ଯାଆନ୍ତେ, ଖୁସି ହୁଅନ୍ତେ, ଆନନ୍ଦ ହୁଅନ୍ତେ। ସେତିକି ହେଇପାରୁନି ଟିକେ ଆଉ।
ନିଶ୍ଚିତ ଭାବରେ କୋଭିଡ଼ ପାଇଁ ଲୋକମାନେ ଆସୁଛନ୍ତି, କୌଣସି ପୂଜା କେବଳ ମାଆଙ୍କ ଦର୍ଶନ କରୁଛନ୍ତି କି କୌଣସି ଭୋଗ ପୂଜା କରୁନାହାନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତମାନେ ଯେମିତି ଶାନ୍ତି ଦେଖା କରିବେ, ସେଥିପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ସାନିଟାଇଜର କରାଯାଇଛି ଆଉ କୋଭିଡ଼ ନିୟମ ମାନି ଭକ୍ତମାନେ ଦର୍ଶନ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଶେଷାନନ୍ଦ ବଳ, ନନ୍ଦିଘୋଷ ଟିଭି।